ଆମ ସହିତ ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣଙ୍କ ସହିତ ଆଲୋଚନା କରିବା। ଶ୍ରବଣ, ସ୍ଥିତି କ'ଣ ହୀରାକୁଦରେ? ବର୍ତ୍ତମାନ 22ଟି ଗେଟ୍ ଖୋଲା ଅଛି ଏବଂ ଯାହା କୁହାଯାଇଛି ଇଞ୍ଜିନିୟର ଇନ୍ ଚିଫ୍ଙ୍କ ତରଫରୁ ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ 22ଟି ଗେଟ୍ ହିଁ ଖୋଲା ରହିବ, ତାପରେ ଯାହା ନିଷ୍ପତ୍ତି ନିଆଯିବ। ଏବେ ହୀରାକୁଦରେ କେତେ ଜଳସ୍ତର ରହିଛି, କେତେ ପାଣି ଇନଫ୍ଲୋ ଏବଂ ଆଉଟଫ୍ଲୋ କେତେ ରହିଛି, ସ୍ଥିତି ପୁରାପୁରି କ'ଣ ରହିଛି ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ହୀରାକୁଦରେ ଏବେ 2 ଦିନ ଧରି 22ଟି ଗେଟ୍ ଖୋଲା ରହିବ ଏବଂ ଯେ
ଫୁଟ ଜଳ ଏବେ ବି ରହିଛି। ହୁଏତ ଇନଫ୍ଲୋ ଟିକେ କମିଛି, 3,22,000 ହେଇଛି। ସକାଳୁ ଯୋଉଟା କି 4,52,000 ଥିଲା, ବର୍ତ୍ତମାନ 3,22,000।
4,52,000 ଥିଲା, ବର୍ତ୍ତମାନ 3,22,000କୁ ପଳେଇ ଆସିଛି। ସେଭଳି ଯଦି ଆଉଟଫ୍ଲୋ ଯଦି ଆମେ ଦେଖିବା, 3,89,000 ରହିଛି, ମାନେ ଇନ୍ରୁ ଆଉଟ୍ ଅଧିକ ରହିଛି। ତଥାପି ଯେଉଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 625 ରହିଛି, ଯାହା ରୁଲ୍ କର୍ଭର ନିୟମ ଅନୁସାରେ ବର୍ତ୍ତମାନ ଯେଉଁ 610 ରହିବା କଥା, ତାକୁ 2 ଦିନ ମଧ୍ୟରେ 618କୁ ଅଣାଯିବ। ଏବଂ ଯେହେତୁ ଆଗକୁ ଆଉ ବର୍ଷା ରହିଛି ଏବଂ 2 ତାରିଖ ଏକ ବର୍ଷା ଆଇଏମ୍ଡି ଯେଉଁ ଅନୁମାନ କରିଛି, ଯଦି ବର୍ଷା ଉପର ମୁଣ୍ଡରେ ରହୁଛି ତାହେଲେ ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଇଏ 22ଟି ଗେଟ୍ ଖୋଲିଲା ପରେ ମହାନଦୀର ଇଏ ଦୃଶ୍ୟ ରହିଛି। ମହାନଦୀରେ ଦେଖନ୍ତୁ କିଭଳି ପୂର୍ଣ୍ଣ ଗର୍ଭା ରୂପେ ପୁରା ହେଇଛି ମହାନଦୀ। ବର୍ତ୍ତମାନ ଯଦି ଆମେ କହିବା, ସମ୍ବଲପୁର ଯେଉଁ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳସ୍ତର 3,22,884 ବର୍ତ୍ତମାନ ଇନ୍ କରୁଛି। ଜଳସ୍ତର ସେଇଭଳି ଭାବରେ କୌଣସି ପ୍ରକାର କମି ନାହିଁ, 6 ଲକ୍ଷ, କ୍ଷମା କରିବେ, 625 ଫୁଟ ଏବେ ବି ରହିଛି। ସେଭଳି ଭାବରେ ଆଉଟଫ୍ଲୋକୁ ଯଦି ଆମେ ରଖିବା, 3,89,000 ଯେଉଁ ଆଉଟଫ୍ଲୋ ରହିଛି, ଇନଫ୍ଲୋରୁ ଆଉଟଫ୍ଲୋକୁ ଅଧିକା କରାଯାଇଛି। ତାପରେ ମଧ୍ୟ ଯେଉଁ ଜଳଭଣ୍ଡାରର ଜଳସ୍ତରରେ କୌଣସି ପ୍ରକାର ପରିବର୍ତ୍ତନ ଆସିନି। ଯେଉଁ ବାକି ଯେଉଁ ରହିଲା ବିଭିନ୍ନ ସ୍ପିଲ୍ we ରହିଛି, ପାୱାର ଚ୍ୟାନେଲ୍ ରହିଛି, ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ରହିଛି, ସେପଟେ ମଧ୍ୟ ଯେଉଁ ପାଣିକୁ ଛଡ଼ାଯାଇ ସେଇ 3,89,000 ହେଉଛି। ବର୍ତ୍ତମାନ ସମ୍ବଲପୁରରେ ବର୍ଷା ନାହିଁ କି ଉପର ମୁଣ୍ଡରେ ବର୍ଷା ନାହିଁ। ଛତିଶଗଡ଼ରେ ବି ଯଦି ଦେଖିବା ଆମେ, 2 ଦିନ ହେଲା ବର୍ଷା ନାହିଁ କିମ୍ବା ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ ବି ବର୍ଷା ହୋଇନାହିଁ। ତଥାପି ଯେଉଁ
ଶ୍ରବଣ, ଏବେ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହା ୱାର୍ଣ୍ଣିଂ ଦିଆଯାଇଛି 6 ତାରିଖ ପର୍ଯ୍ୟନ୍ତ, ଯେମିତି ଆପଣ କହିଲେ 2 ତାରିଖରୁ ବର୍ଷା ଆରମ୍ଭ ହୋଇପାରେ ଏବଂ 6 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଗୋଟେ ସମ୍ଭାବନା ଦର୍ଶାଯାଇଛି। ଯଦି ସେଇଭଳି ଭାବରେ ସ୍ଥିତି ଉତ୍ପନ୍ନ ହୁଏ, ଯଦି ଅଧିକ ବର୍ଷା ହୁଏ, ତାହେଲେ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଆପଣ ଦେଖୁଛନ୍ତି କି ଶ୍ରବଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଛତିଶଗଡ଼ରେ ବର୍ଷା ହେଉଛି, ଉପର ମୁଣ୍ଡରେ ଯଦି ବର୍ଷା ହେଲେ ତାହେଲେ ନିହାତି ଭାବେ ପାଣି ପ୍ରବଳ ବେଗରେ ଆସିଥାଏ।
ଏବଂ ସେଥିପାଇଁ
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ହୀରାକୁଦରେ ବର୍ତ୍ତମାନ 22ଟି ଗେଟ୍ ଖୋଲା ଅଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ 22ଟି ଗେଟ୍ ଖୋଲା ରହିବ। ଉପରମୁଣ୍ଡରେ ବର୍ତ୍ତମାନ ବର୍ଷା ନାହିଁ ଏବଂ ଯେତିକି ଇନଫ୍ଲୋ ରହିଛି ହୀରାକୁଦ ଜଳଭଣ୍ଡାରକୁ, ଆଉଟଫ୍ଲୋ ତାଠାରୁ ଅଧିକ ରହିଛି। ତା ସତ୍ତ୍ୱେ 22ଟି ଗେଟ୍ ଖୋଲା ରହିଛି ଏବଂ 2 ଦିନ ପର୍ଯ୍ୟନ୍ତ ଏଇଭଳି 22ଟି ଗେଟ୍ ଖୋଲା ରହିବ ବୋଲି ଇଞ୍ଜିନିୟର ଇନ୍ ଚିଫ୍ ଯାହା ସୂଚନା ଦେଇଛନ୍ତି।